ଛୋଟ ଛୁଆଟିଏ ଜନ୍ମ ହୁଏ, ଏକୋଇଶିଆ ହୁଏ, ଜନ୍ମବାର୍ଷିକୀ ହୁଏ, ବାପାମାନେ ନାଁ ଦିଅନ୍ତି। କିନ୍ତୁ ଓଡ଼ିଶାରେ ଏବେ ନାମ ପରିବର୍ତ୍ତନ ଚାଲିଛି। ନାମ ପରିବର୍ତ୍ତନ ନୂଆ ଯୋଜନା ଆଣିଛି ନା ସେ ନାମ ପରିବର୍ତ୍ତନ ପୁରୁଣା ଥିବା ଜିନିଷକୁ ନୂଆ ରୂପରେ ଲୋକମାନଙ୍କୁ ଭେଟି ଦେଉଛି ସେମ୍ ଫ୍ୟାସିଲିଟି ସହିତ? ଭିଡ଼ିଓଟି ସେୟାର କରନ୍ତୁ ଏବଂ ଇନଫର୍ମେସନଟି ନିଜର ନିୟର ଆଉ ଡିୟର ମାନଙ୍କ ପାଖରେ ପହଞ୍ଚାନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। କଥା ହେଉଛି ମୋ ବସ୍। ଯେତେବେଳେ ଓଡ଼ିଶାର ପୂର୍ବ ସରକାର ବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ସହରକୁ ସହର ସହିତ ଯୋଡ଼ିବା ଏବଂ ସହରର ଆଖପାଖ ଅଞ୍ଚଳରେ ଥିବା ଗାଁ ଗୁଡ଼ିକୁ ସହର ସହିତ କନେକ୍ଟିଭିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୋ ବସ୍ର ସୁବିଧା ସାଧାରଣ ଜନସାଧାରଣମାନଙ୍କ ପାଇଁ ଭେଟି ଦେଇଥିଲେ, ସେତେବେଳେ ଓଡ଼ିଶା ବହୁତ ଉତ୍ସବ ମୁଖରିତ ହୋଇସାରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ସେଇଆକୁ ଦେଖିବା, ସରକାର ବଦଳିଛନ୍ତି। ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ ବର୍ତ୍ତମାନ ଗାଦିରେ ବସିଛନ୍ତି, କିନ୍ତୁ ମୋ ବସ୍ର ନାଁ ବର୍ତ୍ତମାନ ଆମ ବସ୍ ହେଇସାରିଛି। ଭୁଲ କହିଲି ନା ଠିକ୍ କହିଲି? କିନ୍ତୁ ମୋ ବସ୍ର ନାଁ ଆମ ବସ୍ ତ ହେଇସାରିଛି। ବ୍ରାଣ୍ଡିଂରେ ଆପଣମାନେ କଲର୍ ଚେଞ୍ଜ କରୁଛନ୍ତି। ସରକାରଙ୍କର ରାଜ୍ୟ ରାଜସ୍ୱରୁ ଅନେକ ପ୍ରକାରର ଅର୍ଥ ବି ଆପଣମାନେ ବିନିଯୋଗ କରୁଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ ଲୋକମାନେ ତା ଦ୍ୱାରା କ'ଣ ବେନିଫିଟେଡ୍ ହେଉଛନ୍ତି? ଲୋକମାନଙ୍କୁ କ'ଣ ଫ୍ୟାସିଲିଟି ଏକ୍ସଟ୍ରା ମିଳୁଛି ନା ଲୋକମାନେ ସେଇ ଫାଇଦା ଯେଉଁଟା ପୂର୍ବ ସରକାର ଦେଇଥିଲେ, ସେଇ ଫାଇଦା ସହିତ ଏବେ ବି ଅବ୍ୟାହତ ଫାଇଦା ପାଉଛନ୍ତି? ଯଦି ଲୋକମାନଙ୍କୁ କୌଣସି ନୂତନ ଫାଇଦା ମିଳିନି, ତାହେଲେ ନାଁ ଚେଞ୍ଜ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନଭେଷ୍ଟ କରିବାର ମାନେଟା କ'ଣ? ଗାଦିରେ ବସିବା ଠିକ୍ କଥା, ଦଳବଳ ନିର୍ବିଶେଷରେ ଦଳକୁ ପ୍ରାୟୋରିଟି ଦେବା ଠିକ୍ କଥା, କିନ୍ତୁ ଜନସାଧାରଣଙ୍କର ଅର୍ଥ ରାଜସ୍ୱରୁ ସାରି ନିଜର ବ୍ରାଣ୍ଡିଂକୁ ଷ୍ଟ୍ରଙ୍ଗ କରିବା ପାଇଁ ରାଜ୍ୟ ରାଜସ୍ୱରୁ ଅର୍ଥକୁ ବିନିଯୋଗ କରି ଏଭଳି ଭାବରେ ଲୋକମାନଙ୍କର ମାନସିକ ସନ୍ତୁଳନ ସହିତ ଖେଳନ୍ତୁ ନାହିଁ। ଏତିକି ଜଣେ ଓଡ଼ିଶାବାସୀ ହିସାବରେ ମୋର ଅନୁରୋଧ ଆପଣଙ୍କୁ। ଓଡ଼ିଆ ଅସ୍ମିତା ଆପଣଙ୍କର, ଓଡ଼ିଆ ଅସ୍ମିତା ଆମର। ଆମେ ଓଡ଼ିଶାର, ଆପଣ ବି ଓଡ଼ିଶାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।